ସୋ ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ମୁଁ ବହୁତ ଦିନ ପରେ ପୁଣି ବ୍ଲଗ୍ କରୁଛି। ଆକ୍ଚୁଆଲି ଆଜି ବି ବ୍ଲଗ୍ ସେମିତି କିଛି କରିବାର ନଥିଲା। ମୋତେ ଶୁଭାଙ୍ଗୀ ଫୋନ୍ କଲେ ପାଖାପାଖି 5ଟା 6ଟା ବେଳକୁ ଯେ ମମତା, ଆଜି ତୁମେ ଫ୍ରି ଅଛ କି? ତ ମୁଁ କହିଲି ହଁ। ତ ସେ କହିଲେ ଆମର ତେବେ ଆଜି ଦେଖାହେବ। ମୁଁ କହିଲି ହଁ। କହିଲେ ମୁଁ ବାରିପଦା ଆସିଛି, ପଳେଇବି ଭୁବନେଶ୍ୱର, ତ ଦେଖା କରିଦେବା ଆଜି ଯଦି ତୁମେ ଫ୍ରି ଅଛ। ମୁଁ କହିଲି ହଁ। ସେମିତି ମଝିରେ ମଝିରେ ଆସିଲେ ମୋ ସହିତ ଟିକେ ଦେଖା କରନ୍ତି, ମୋତେ ବି ବହୁତ ଭଲ ଲାଗେ। ସେମିତି କିଛି ବି ପ୍ଲାନ୍ ନଥିଲା ଆଜି ମେଳା ଆସିବାର। ତ ସେ ମୋତେ କହିଲେ ଯେ ଚାଲ ଟିକେ, ଯେହେତୁ ମେଳା ପଡ଼ିଛି, ମୁଁ ବି ଆସିଛି ବାରିପଦା, ତ ଟିକେ ବୁଲିଯିବା। ତ ମୁଁ ବି କହିଲି ମୁଁ ବି ତ ଯାଇନି ଥରେ ବି, ତ ଚାଲ ଯିବା। ତ ଆମେ ଆସିଛୁ ଆଜି ବୁଲିବା ପାଇଁ।
କଲଚରାଲ ପ୍ରୋଗ୍ରାମ
ଏଇଟା 11 ତାରିଖରୁ ଷ୍ଟାର୍ଟ ହେଲାଣି ବିଶ୍ୱ ପ୍ରସିଦ୍ଧ ଆମର ଚୈତ୍ର ପର୍ବ ପଲ୍ଲୀଶ୍ରୀ ମେଳା।
କ'ଣ କ'ଣ ଆସିଛି ଏକ୍ସପ୍ଲୋର କରିଦେବା।
ଏଇଠି ଦେଖିପାରୁଥିବେ କେମିତିକା ସବୁ ଅବସ୍ଥା। Because of କାଲି ଏତେ ଜୋରସେ ଯେ ବର୍ଷା ହେଲା, ମାନେ 12 ତାରିଖ ଦିନ ମାନେ ବହୁତ ଜୋରସେ ବର୍ଷା ହେଇଛି, ପବନ ହେଇଛି, ତ ଦୋକାନରୁ ଅଧାରୁ ଅଧିକ ପୁରା ନଷ୍ଟ, ପୁରା ବାଉଁଶ ବ୍ୟାନର ଏମିତିକି ସବୁ ବାଉଁଶ ଗୁଡ଼ାକ ଭାଙ୍ଗି ବି ଏମିତିକି ଯାଇଛି, ବ୍ୟାନର ପୁରା ଛିଣ୍ଡି ଯାଇଛି, ବହୁତ ଲସ୍ ହେଇଛି। ଆଉ କ'ଣ ବି କରିପାରିବେ ସେମାନେ ବି, ଏମିତି ହେବ ବୋଲି ଜାଣିନଥିଲେ ବି କେହି। ଆଜି ଥିଲା ଡେ 3, ଫିର୍ ବି ବହୁତ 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 ଲୋକ ଆସିଥିଲେ ବୁଲିବା ପାଇଁ। ଆଉ ପ୍ରାୟ 15ରୁ 20 ମିନିଟ୍ ଲାଗିଗଲା ଆମକୁ ଗାଡ଼ି ରଖିବା ପାଇଁ, ଯେହେତୁ ବହୁତ ଭିଡ଼ ଥିଲା, ଗାଡ଼ି ପୁରା ଫୁଲ୍। ଏଇଟା ବହୁତ ବଡ଼ ଏରିଆରେ ଥିଲା ବୋଲି ମାନେ ଜଣା ପଡ଼ୁନି ଏତେ ଭିଡ଼, ବଟ୍ ବହୁତ ଜଣ ଆସିଥିଲେ। ତ ଚାଲନ୍ତୁ ଦେଖନ୍ତୁ ଏଠି କ'ଣ କ'ଣ ସବୁ ଷ୍ଟଲ୍ ଲାଗିଛି ଆଉ ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ। ଦେନ୍ ଏଠି ଟିକେ ଶୁଭାଙ୍ଗୀ ଆଚାର ଟ୍ରାଏ କରିବେ ବୋଲି କହିଲେ। ଦେନ୍ କିଛିଟା ଆଚାର ସେଠୁ ଟ୍ରାଏ ବି କଲେ। ଆଉ ମୁଁ ଏଠି ଟିକେ ଦେଖୁଥିଲି ଆଉ କ'ଣ କ'ଣ ନୂଆ ଜିନିଷ ଆସିଛି। ଦେନ୍ ଆମେ ପହଞ୍ଚିଲେ ଗାର୍ଲସ ମାନଙ୍କର ୱିକନେସ୍ ପଏଣ୍ଟକୁ, ଇୟରିଙ୍ଗସ୍। ବହୁତ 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 ସୁନ୍ଦର ସୁନ୍ଦର ଇୟରିଙ୍ଗସ୍ ଆସିଥିଲା। ସିରିୟସଲି ବହୁତ ୟୁନିକ୍ ଡିଜାଇନ୍ ଥିଲା ଆଉ ମୋତେ ବହୁତ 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 ହିଁ ଭଲ ଲାଗିଲା। ଆମେ ଏଠି ସିଲେକ୍ଟ କରୁଥିଲେ କେଉଁଟା ନେବା ବୋଲିକି। ଦେନ୍ ଏଇଠିକୁ ଆସିଲେ ଆଉ ଏଇଠୁ ମୁଁ ଗୋଟେ ନେଇଛି ବି ଫୁଲ ଜାଙ୍ଗୁଳି।
ଚାରିଆଡ଼ୁ ତୁମର ଗୋଟେ ହିଁ କଥା ବାହାରୁଛି।
ସବୁ ଖାଦି ସବୁ।
ମୁଁ ଜାଣିପାରିବି ନା?
ଏଇଟା ମିଳେନି ନା?
ଏଇଟା ମାର୍କେଟ ବିଲ୍ଡିଂରେ ମିଳେ।
ଏଇ ଜିନିଷ ଗୁଡ଼ା ମୋତେ ବହୁତ ହିଁ କ୍ୟୁଟ୍ ଲାଗିଲା ଆଉ ଦେଖିବା ପାଇଁ ବି ବହୁତ ସୁନ୍ଦର ଦେଖାଯାଉଥିଲା।
ହାତ ବୁଣା ନା ସବୁ?
ଭୁବନେଶ୍ୱରରେ ନାହିଁ।
ଭୁବନେଶ୍ୱରକୁ ଆମେ ତ ବାର ବାର ଯାଉଥିଲୁ।
ମାର୍କେଟ ବିଲ୍ଡିଂରେ ନାହିଁ।
ନା, ମାର୍କେଟ ବିଲ୍ଡିଂ କୋଉଠି ମିଳିବ? ସେଇଆ ସବୁ ଆମେ ହାତରେ ତିଆରି କରୁ, ସେଇଟା ସବୁ ମିଳେ। ଆଉ ନହେଲେ ମାର୍କେଟ ବିଲ୍ଡିଂ।
ସେଇଟା କ'ଣ ବକ୍ସ କେତେ ଆସୁଛି ସେଗୁଡ଼ା? ଫୋର୍ ସ୍କୋୟାର ଆଉ ରାଉଣ୍ଡ ଗୁଡ଼ା?
ସେଇଟା 350, ଆଉ ସେ ସ୍କୋୟାର ବି ସାଢ଼େ
ଆପଣ ତ ସୁନା ଏରିଆ ଲୋକ।
ଆଉ ଆପଣ ବଡ଼ ଥିଲେ ମାରିପାରିବେ, ଆଉ ଛୋଟକୁ ବଡ଼ କରିବାଟା କଷ୍ଟ।
କପଡ଼ା ଅଛି ଆଜ୍ଞା, କପଡ଼ା ଅଛି, ଭିତରେ କପଡ଼ା ଅଛି, ଖୋଲି ଦେବ।
ଆଚାର ପାଇଁକି ସେ ପୁରା ପାଗଳ। ଯେଇଠି ଯାଉଥିଲେ ଆଚାର ଦେଖୁଥିଲେ, ଟିକେ ଟ୍ରାଏ କରି ପକାଉଥିଲେ। ଦେନ୍ କିଛିଟା ଆଉ ଦୋକାନ ରହିଯାଇଥିଲା, ବୁଲି ପାରିନଥିଲେ।
ପେଟ ବୁଲେ କହିଦବ ହେଲା।
ତାପରେ ଆମେ ଗଲେ ଫୁଡ଼୍ ସେକ୍ସନ୍ ଆଡ଼କୁ। ଆଉ ସେଇଠି ଭାବିଲେ କ'ଣ ଖାଇବା, କ'ଣ ଖାଇବା। ତାପରେ କହିଲି ମେଳା ଆସିଛି ମାନେ ଲଙ୍କା ଚପ୍ ତ ସିଓର। ସେଇଟା ମେଳାରେ ଖାସ୍ କରିକି ମିଳେ। ପ୍ରାୟତଃ କିଛି ମେଳା ବସିଲେ ହିଁ ସେଗୁଡ଼ା ସବୁ ମିଳେ, ଲଙ୍କା ଚପ୍ ଗୁଡ଼ା। ଆଉ ସବୁ ତ ଏମିତି ନର୍ମାଲ୍ ମାର୍କେଟରେ ବି ମିଳିଯାଏ। ତ ସେଠି ଆମେ ଫାର୍ଷ୍ଟ ଲଙ୍କା ଚପ୍ ଟ୍ରାଏ କଲେ, ଦେନ୍ ଚାଉମିନ ଟିକେ ଖାଇଲେ। ଆଉ ଆମେ ଖାଇସାରିକି ରିଟର୍ଣ୍ଣ ଆସିଲେ ଘରକୁ। ହ୍ୟାଲୋ ଗାଏସ୍, ଏବେ ଆସି ଘରେ ପହଞ୍ଚିଗଲିଣି। ପାଖାପାଖି ଟାଇମ୍ ହେଲାଣି 9:20। ଆଉ କ'ଣ କହିବି, ଦେଖିଲେ ତ ଆଜିର ବ୍ଲଗ୍। ଆକ୍ଚୁଆଲି ମୁଁ ଟିକେ ଆକ୍ଟିଭ୍ ନାହିଁ ଏବେ। ରେଗୁଲାର ଟିକେ ବ୍ଲଗ୍ ପକେଇବି ବୋଲି ଭାବୁଛି, ବଟ୍ ବହୁତ ହି ଲେଜି। ସବୁ ଭିଡ଼ିଓ କରିଥାଏ, ବଟ୍ ଠିକ୍ ଟାଇମ୍ରେ କେବେ ବି ଅପଲୋଡ଼ କରିପାରିନି। ଆଜି କରିବି, କାଲି କରିବି, ତା ପରଦିନ କରିବି, ସେମିତି କରି କରି ରହି ହିଁ ଯାଏ। ବର୍ଷକର ଭିଡ଼ିଓ ବି ଏବେ ତକ ମୋ ଫୋନ୍ରେ ଅଛି। ବେକାର ଖାଲି ଷ୍ଟୋରେଜ୍ ଫୁଲ୍ କରୁଛି, ତା ଛଡ଼ା କିଛି ବି ନୁହେଁ। ବଟ୍ ଏ ଭିଡ଼ିଓଟା ମୁଁ ପକେଇବି, ଯେହେତୁ ପୁରା ଫାର୍ଷ୍ଟ ଟୁ ଲାଷ୍ଟ ଭିଡ଼ିଓ କରିଛି ତ। ସୋ ଗାଇଜ୍, କେମିତି ଲାଗିଲା ଆଜିର ବ୍ଲଗ୍? ଯଦି ଭଲ ଲାଗିଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। Till then, tata, bye bye. ସମସ୍ତେ ଭଲସେ ରୁହନ୍ତୁ ଆଉ ଖୁସିରେ ବି ରୁହନ୍ତୁ। ବାଏ।